ଜିନ୍ଦାବାଦ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ 2 ଦିନିଆ ଗସ୍ତରେ ଭାରତ ଆସୁଛନ୍ତି। ଏହା ପୂର୍ବରୁ ଭାରତରେ ଚୀନ ରାଜଦୂତ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛି। କାଶ୍ମୀରରେ ପରିବର୍ତ୍ତିତ ପରିସ୍ଥିତି ଚୀନ ରାଷ୍ଟ୍ରଦୂତ କହିଛନ୍ତି, ଭାରତ ଓ ଚୀନ ଜଣେ ଅନ୍ୟ ପାଇଁ ବିପଦ ନୁହେଁ। ସେ କହିଛନ୍ତି, ଏସୀୟ ମହାଦେଶର ଦୁଇ ଜଣ ଲୋକପ୍ରିୟ ନେତା ସହଯୋଗ ବ୍ୟତୀତ ଶାନ୍ତି ଓ ସ୍ଥିରତା ନେଇ ଆଲୋଚନା କରିବେ। ଜାତୀୟ ଗଣମାଧ୍ୟମକୁ ଚୀନ ରାଷ୍ଟ୍ରଦୂତ ସନ୍ ଭେଡାଙ୍ଗ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଆଜିଠୁ ଆରମ୍ଭ ହୋଇଥିବା ଦୁଇଦିନିଆ ସମ୍ମିଳନୀରେ ବିକାଶମୂଳକ ଆଲୋଚନା କରିବେ। ବିଶ୍ୱର ସବୁଠାରୁ ବିକାଶଶୀଳ ଓ ଅର୍ଥ ବ୍ୟବସ୍ଥାର ବ୍ୟାପକ ସଂଶୋଧନ ଆସିଥିବା ଭାରତ ଏବଂ ଚୀନର ଏ ଦାୟିତ୍ୱ ରହିଛି ଯେ ଜଟିଳ ପରିସ୍ଥିତି ଦେଇ ଗତି କରୁଥିବା ବିଶ୍ୱକୁ ଶକ୍ତି ଦିଅନ୍ତୁ। ଆହୁରି କହିଛନ୍ତି, ଏହି ସମ୍ମିଳନୀ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବା ନେଇ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ସକାରାତ୍ମକ ପ୍ରଭାବ ପଡ଼ିବ। ସୂଚନାଯୋଗ୍ୟ, ଜିନପିଙ୍ଗ ଶୁକ୍ରବାର ପାଖାପାଖି 24 ଘଣ୍ଟା ପାଇଁ ଚେନ୍ନାଇ ଆସିବେ। ଜିନପିଙ୍ଗଙ୍କ ଏହି ଭାରତ ଗସ୍ତରେ ଉଭୟ ନେତାଙ୍କ ମଧ୍ୟରେ କାଶ୍ମୀର ପ୍ରସଙ୍ଗରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ପାକିସ୍ତାନ ବୁଧବାର ଚୀନ ସମ୍ମୁଖରେ କାଶ୍ମୀର ପ୍ରସଙ୍ଗ ଉଠାଇବାର 2 ଦିନ ପରେ ଏହି ବୈଠକ ହେଉଛି। ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ। ଜନତା ଜିନ୍ଦାବାଦ।